ହେଇନଥିଲା କିଛି ଆଇନ କାନୁନ କିଛି ହେଇନଥିଲା, ହେଲା ସେଟା। ଆଜି ପବିତ୍ର ଦିନରେ ଆମର 74ତମ ସାଧାରଣତନ୍ତ୍ର ଦିବସ ସ୍ୱରୂପେ ଆମ ସ୍କୁଲ ପ୍ରାଙ୍ଗଣରେ ହେଉଥିବା ପତାକା କାର୍ଯ୍ୟକ୍ରମରେ ଆମର ନୂଆଗାଁ ଗ୍ରାମର ପିଆରାଇ ନଗର ତଥା ୱାର୍ଡ ନିଯୁକ୍ତ ଭାସ୍କର ନାୟକ ପତାକା ଫୁଲଟା ପଡ଼ିଲେ ଜାତୀୟ ସଙ୍ଗୀତଟା ଗାଇବ, ହେଲା। ଘରୁ ଗଛ ପାଖରେ ଥାଉ, ପ୍ରତିଯୋଗିତା ଯିବ ନା। ହଁ, ଛାଡ଼ିଦେଲେ ପରେ ଉଡ଼ି ଆସିବ ନା। ଧରିଥାଅ, ଧରିଥାଅ। ହେଲା। ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ଜାନୁଆରୀ 26 କି! ଜାନୁଆରୀ 26 କି! ଜାନୁଆରୀ 26 କି! ବନ୍ଦେ ବନ୍ଦେ ବନ୍ଦେ। ସରକାର ଆଜି ଆମର ଶାସନଟା ବ୍ୟବସ୍ଥାଟା ତିଆରି ହେଲା, ଗଠନ ହେଲା, କାର୍ଯ୍ୟକାରୀ ଆରମ୍ଭ ହେଲା। କିନ୍ତୁ ହେଇନଥିଲା କିଛି ଆଇନ କାନୁନ କିଛି ହେଇନଥିଲା, ହେଲା। ସେଟା କୋଉ ମସିହାରେ ତିଆରି ହେଇଥିଲା କିଏ କହିପାରିବ? ମୁଁ କୁହ ନା, ହାତ ଜାନୁଆରୀ 26 ତ ଆଜକି ମସିହାଟା କେତେ? ନା, 47ରେ ସ୍ୱାଧୀନ ହେବା, 1950ରେ ଆଜିକା ଦିନଟି ତିଆରି।
ବର୍ଷ ହେଲା ମାନେ ସେ ସମ୍ବିଧାନ ଲେଖା ଲେଖା ହେଲା।
ସମ୍ବିଧାନଟା
ତୁମେ ଛୋଟ ଅଛ, ପାଠ ପଢ଼, ଭଲ ପାଠ ପଢ଼ିଲେ ଏ ବିଷୟରେ ସବୁ କିଛି ଜାଣିପାରିବ, ହେଲା। ତ ଏହା ସହିତ ଆଜି ଆମର ପୂଜା କାର୍ଯ୍ୟକ୍ରମ ବି ଅଛି ନା ନାଇଁ? ଆମେ ବର୍ତ୍ତମାନ ଆଉ ଜାତୀୟ ପତାକା ଆମେ ଉତ୍ତୋଳନ କରିଦେଲେ, କାମ ସରିଲା। ବର୍ତ୍ତମାନ ପୂଜା ଆଡ଼କୁ ଯିବା।
I've been flying from town to town, from London to Taiwan. I've been
କଷ୍ଟ ହେଉଛି, ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଟାଟା ସେକ୍ରେଟାରୀ ଅନୁରୋଧ କରୁଛି, ତାଙ୍କ ଦଳକୁ ଧରି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ବର୍ତ୍ତମାନ ଆମର ବାଳିକାମାନଙ୍କର ଲଲିପପ୍ ବାଳିକାମାନଙ୍କର ଲଲିପପ୍ କ୍ରୀଡ଼ା। ଯେଉଁ ବାଳିକାମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ପଡ଼ିଆର ମଧ୍ୟଭାଗକୁ ଚାଲି ଆସନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ଖେଳ ଆରମ୍ଭ ହୋଇନି, ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଯଥାଶୀଘ୍ର ଆସି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆମର ବାଳିକାମାନଙ୍କର ଲଲିପପ୍ ଖେଳ। ଏହା ପରେ ପରେ ମହିଳାମାନଙ୍କର ଲଲିପପ୍।
ଚାଲ।
ମହିଳାମାନଙ୍କର ଲଲିପପ୍, ମହିଳାମାନଙ୍କର ଲଲିପପ୍ କ୍ରୀଡ଼ା। ଏହା ଶୀଘ୍ର ମହିଳାମାନଙ୍କର ଲଲିପପ୍। ତେଣୁ ମହିଳାମାନଙ୍କୁ ଅନୁରୋଧ କରୁଛି, ସେମାନେ।